ଜଣେ କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀଙ୍କୁ ବିଚ୍ ରାସ୍ତାରେ ଗୁଳି କରି ମାରି ଦିଆଗଲା। ତା ପୁଣି ଜଣେ ପୋଲିସ କର୍ମଚାରୀ ନିଜ ସର୍ଭିସ ରିଭଲଭରରୁ ହିଁ ଗୁଳି କରି ମନ୍ତ୍ରୀଙ୍କୁ ମାରିଲେ। ଘଟଣା ଜଳଜଳ ହୋଇ ସର୍ବସାଧାରଣରେ ରହିଛି, ତଥାପି 10 ଦିନର ତଦନ୍ତ ପରେ ବି ପୋଲିସର ହାତ ଖାଲି। ହତ୍ୟାର କାରଣ ନେଇ କିଛି ବି କଥା ସ୍ପଷ୍ଟ ହୋଇପାରୁନି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ କରୁଥିଲେ ହେଁ ସାଧାରଣ ଲୋକଙ୍କଠୁ ନେଇ ଅନେକ ରାଜନୈତିକ ଦଳ କ୍ରାଇମବ୍ରାଞ୍ଚର ତଦନ୍ତ ଉପରେ ଛିଡ଼ା କରିଛନ୍ତି ପ୍ରଶ୍ନବାଚୀ। ଆଜି ନବଦାସଙ୍କ ପରିବାର ତାଙ୍କ ଦଶାହ ପାଳୁଛନ୍ତି। ଏତିକିବେଳେ ପୋଲିସର ତଦନ୍ତ ଏବଂ ହେଉଥିବା ରାଜନୈତିକ ବୟାନବାଜିକୁ ନେଇ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଏହି 5ଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଆଉ କେତେ ଦିନର ତଦନ୍ତ ପରେ ଯାଇ ଉଠିବ ନବଙ୍କ ହତ୍ୟା ଉପରୁ ପରଦା? ହେଫାଜତରେ ଅପରାଧୀ ଥାଇ ବି ପଦାକୁ କାହିଁକି ଆସିପାରୁନି ହତ୍ୟାର କାରଣ? ତଦନ୍ତ ଠିକ୍ ବାଟରେ ଚାଲିଛି ନା କାହାକୁ ସୁରକ୍ଷା ଦେବାକୁ ଜାଣି ଜାଣି ବିଳମ୍ବ କରାଯାଉଛି? ଏତେ ଜେରା, ଏତେ ପରୀକ୍ଷା ନିରୀକ୍ଷା ପରେ ବି ଫଳ କ'ଣ? ରିପୋର୍ଟ କାହିଁକି କରାଯାଉନି ସାର୍ବଜନୀନ? ମେଡାଲିଷ୍ଟ ଗୋପାଳଙ୍କ ମାନସିକ ସ୍ଥିତିକୁ ନେଇ ଅନେକ ଲୋକ ପ୍ରଶ୍ନ ଉଠାଉଥିବା ବେଳେ ବିଶେଷଜ୍ଞଙ୍କ ଏକ ଟିମ୍ ତାଙ୍କ ମାନସିକ ସ୍ଥିତିର ଯାଞ୍ଚ କରିଛନ୍ତି। ତେବେ ତଦନ୍ତରୁ କ'ଣ ଆସିଲା, କାହିଁକି ପଦାକୁ ଅଣାଯାଉନାହିଁ? ଆଜି ବିଜେପି ପ୍ରେସମିଟ୍ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିବା ବେଳେ ଆଣିଛି ସଙ୍ଗୀନ ଅଭିଯୋଗ। ନବଙ୍କ ହତ୍ୟା ପଛରେ ବିଜେଡିର କିଛି ପ୍ରଚ୍ଛଦ ପଟର ନେତାଙ୍କ ହାତ ଥିବାର ଅଭିଯୋଗ ଆଣିଛନ୍ତି ବରିଷ୍ଠ ବିଜେପି ନେତା ପୀତାମ୍ବର ଆଚାର୍ଯ୍ୟ। ତେବେ ତଦନ୍ତ ରିପୋର୍ଟ ପଦାକୁ ଆସିଲେ ହିଁ ଏହିସବୁ ପ୍ରଶ୍ନର ଉତ୍ତର ଆପେ ଆପେ ସାମ୍ନାକୁ ଆସିଯିବ। Bureau report, Odisha reporter.